ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନରେ ବିଶ୍ୱ ସେବିକା ଦିବସ ପାଳିତ। ଆନ୍ତର୍ଜାତିକ ସେବିକା ଦିବସ ପ୍ରତିବର୍ଷ 12 ମଇରେ ଆଧୁନିକ ନର୍ସିଂର ଜନକ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବିକାମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ଏବଂ ସେମାନଙ୍କୁ ସମ୍ମାନ ଜଣାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କଟକର ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନରେ କାର୍ଯ୍ୟରତ ସେବିକାମାନଙ୍କ ଆୟୋଜନରେ ବିଶ୍ୱ ସେବିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ଡାଇରେକ୍ଟର କ୍ୟାପ୍ଟେନ ଡକ୍ଟର ଦୀପକ ରାଉତରାୟ। ମଞ୍ଚାସୀନ ଅତିଥିମାନେ ହେଲେ ଏଏଚ୍ପିଜିଆଇସିର ଡିନ୍ ଏବଂ ପ୍ରିନ୍ସିପାଲ ପ୍ରଫେସର ରେଖା ଦାସ, ଅଧୀକ୍ଷକ ପ୍ରଫେସର ନିହାରିକା ପଣ୍ଡା, ନର୍ସିଂ ଅଧୀକ୍ଷକ ଶ୍ରୀମତୀ ବାସନ୍ତୀଲତା ନାୟକ ପ୍ରମୁଖ ଅଭିଭାଷଣରେ ନର୍ସମାନଙ୍କର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ସଂଯୋଜିକା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ବବିତା ମହାନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ ସସ୍ମିତା ଭୋଇ, ଲଳିତା ଭୂୟାଁ, ସରୋଜିନୀ ନାୟକ, ମଣି ଜେନା, ରତ୍ନ ପାରମାଣିକ, କଳ୍ପନା ମଞ୍ଜରୀ ପଟ୍ଟନାୟକ ଓ ସୁବ୍ରତ ତ୍ରିପାଠୀ।
Basantilata Nayak, nursing superintendent, AHPGIC, Cuttack. ଆଜି ପ୍ରଥମ ସେବିକା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ। ତାଙ୍କୁ ଆମେ ମନେ ପକାଇ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଛି। ତେଣୁ ଆଜି ଆମେ ପୃଥିବୀର ସମସ୍ତେ ପାଳନ କରୁଛନ୍ତି। ତାଙ୍କୁ ମଦର ଅଫ୍ ନର୍ସିଂ କୁହାଯାଏ। ସେ ନର୍ସିଂ ପ୍ରଫେସନର ଜନ୍ମଦାତ୍ରୀ ବୋଲି ତାଙ୍କୁ ମଦର ଅଫ୍ ନର୍ସିଂ କୁହାଯାଏ।
ତାଙ୍କୁ ମଧ୍ୟ କୁହାଯାଏ।
ହଁ, 56 ମସିହା ଭିତରେ ହୋଇଥିବା ଇଂଲଣ୍ଡ ରୁଷିଆ କ୍ରିମିଆ ଯୁଦ୍ଧରେ ଆହତ ହୋଇଥିବା ସୈନ୍ୟମାନଙ୍କୁ ସେ ଅନ୍ଧାର କୋଠରୀରେ ଗୋଟିଏ ଲ୍ୟାମ୍ପ ଧରି ବୁଲି ବୁଲି ସେବା କରୁଥିଲେ। ତେଣୁ ତାଙ୍କୁ ସରକାର ଉପାଧି ଦେଇଥିଲେ ଲ୍ୟାମ୍ପ ବୋଲି। ତାଙ୍କର ଅନବରତ ଚେଷ୍ଟା, ଦୟା ମନୋଭାବ ହେତୁ ରୋଗୀଙ୍କର ମୃତ୍ୟୁହାର 42%ରୁ 2%କୁ କମି ଆସିଲା। ଏହା ଦେଖି ରୋଗୀ ସୁସ୍ଥ ହେବାକୁ ଲାଗିଲେ। ସେ ସେଥିପାଇଁ ବ୍ରିଟିଶ ସରକାରଙ୍କ ତାଙ୍କୁ ଆଞ୍ଜେଲ ଅଫ୍ ମର୍ସି ବୋଲି ଉପାଧି ଦେଲେ।
ଆଚ୍ଛା, ସେ ନାରୀ
ସମୟରେ ସାରା ୟୁରୋପରେ ନାରୀମାନଙ୍କର ସ୍ୱାଧୀନତା ନଥିଲା। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନାରୀ ଏଙ୍ଗେଲ ନାରୀ ସଶକ୍ତିକରଣ ଉପରେ ବହୁତ ଧ୍ୟାନ ଦେଲେ।
କ'ଣ ବାର୍ତ୍ତା ରହିବ ସମଗ୍ର
କୁ ଆମର ଅନୁରୋଧ, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କୁ ଅନୁସରଣ କରି ଆମେ ତାଙ୍କରି କାମ କଲେ ଆମର ହସ୍ପିଟାଲ ଆଗେଇ ଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସେହିପରି ତାଙ୍କ ପରି ଆମେ ସବୁ ରୋଗୀମାନଙ୍କୁ ସେବା କରିବା ଆଉ ଭଲ ଭାବେ ସୁଚାରୁ ରୂପେ ତୁଲେଇ ନେବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।